ବର୍ତ୍ତମାନର ସମାଜରେ ସବୁଠାରୁ ବଡ଼ ବ୍ୟାଧି, ଆମର ପ୍ରତିଟି ମଣିଷମାନଙ୍କ ମନରେ ନିଜର ଚିନ୍ତାଧାରାର ପରିବର୍ତ୍ତନର ଅଭାବ ଫଳରେ ଏ ବ୍ୟାଧିଟି ଏବେ ମଧ୍ୟ ବହୁତ ପରିବାରକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଉଛି, ବହୁତ ନିରୀହ ଜୀବନକୁ ମୃତ୍ୟୁ ମୁଖକୁ ଠେଲି ଦେଉଛି। ତ ଆସନ୍ତୁ, ଆଜି ସେଇ ସାମାଜିକ କଳଙ୍କ ବା ସାମାଜିକ ବ୍ୟାଧି, ଯାହାର ନିରାକରଣ ଆମମାନଙ୍କର ଚିନ୍ତାଧାରାର ପରିବର୍ତ୍ତନ ଉପରେ ନିର୍ଭର କରେ, ସେ ବିଷୟରେ ଆମେ ପ୍ରବନ୍ଧ ମାଧ୍ୟମରେ ଆଲୋଚନା କରିବା। ନମସ୍କାର, ମୁଁ ନିବେଦିତା, ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ପ୍ରବନ୍ଧରେ ଆଲୋଚନା କରିବା ଯୌତୁକ ପ୍ରଥା। ଯୌତୁକ ଏକ ସାମାଜିକ କଳଙ୍କ ବା ସାମାଜିକ ବ୍ୟାଧି। ଏଥିରେ ଆମେ ଯୌତୁକର କାରଣ କ'ଣ ରହୁଛି, ଏହା ପାଇଁ କ'ଣ ସବୁ ପଦକ୍ଷେପ ନେଇପାରିବା, ଯାହାଦ୍ୱାରା ଏ ଯୌତୁକ ଭଳି ସାମାଜିକ ବ୍ୟାଧିଟିକୁ ଆମେ ଦୂରୀକରଣ କରିପାରିବା, ତା'ର ପ୍ରତିକାର କ'ଣ ରହିଛି, ଏଥିପାଇଁ କ'ଣ ସଂସ୍କାରର ଆବଶ୍ୟକତା ରହିଛି, ଏ କେଉଁଠୁ ଆରମ୍ଭ ହେଲା, ତା'ର ଇତିହାସ କ'ଣ, ତା'ର ସ୍ୱରୂପ କ'ଣ, ଏସବୁ ପଏଣ୍ଟ ଗୁଡ଼ିକ ଏଇ ପ୍ରବନ୍ଧ ମାଧ୍ୟମରେ ଆଲୋଚନା କରିବା। ତ ପ୍ରଥମେ ଉପକ୍ରମଟିକୁ ଦେଖିବା। ଆଜିର ମୂଲ୍ୟବୋଧହୀନ ଅର୍ଥ ସର୍ବସ୍ୱ ଭାରତୀୟ ସମାଜରେ ଜନସାଧାରଣ ଯେଉଁ ସବୁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ତନ୍ମଧ୍ୟରୁ ଯୌତୁକ ସମସ୍ୟା ଅନ୍ୟତମ ଓ ଗୁରୁତ୍ୱପୂର୍ଣ୍ଣ। ଏହାର ସାମାଜିକ ପ୍ରଭାବ ଯେଭଳି ମନ୍ଦ, ଭୀତିପ୍ରଦ ଓ ଦୁଃଖଦ, ସେହିଭଳି ଅଶ୍ରୁଳ ଓ ବର୍ଣ୍ଣନାତୀତ। ଏକାଧିକ କନ୍ୟାଙ୍କର ଦରିଦ୍ର ପିତାମାତା ଏହାକୁ ଅଭିଶାପ ରୂପେ ଗ୍ରହଣ କରୁଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଇଁ ଯୌତୁକ ବିଷମ ସମସ୍ୟା ଓ ଶିରବ୍ୟଥା ରୂପେ ଦଣ୍ଡାୟମାନ ହୋଇଛି। ଭାରତୀୟ ସାମାଜିକ ପରମ୍ପରାରେ ସ୍ୱୀୟ ସ୍ଥିତି ସୁଦୃଢ଼ କରିଥିବା ଯୌତୁକ ଆଜିର ପରିପ୍ରେକ୍ଷୀରେ କୁତ୍ସିତ କଳଙ୍କିତ ପ୍ରଥା ରୂପେ ବିବେଚିତ। ଯୌତୁକର ସ୍ୱରୂପ ଓ ଇତିହାସ। ସାମ୍ପ୍ରତିକ ଭାରତରେ କନ୍ୟା ପିତା ନିର୍ବାଚିତ ବରକୁ ଅର୍ଥ, ଯାନ, ଅଳଙ୍କାର ଓ ଅନ୍ୟାନ୍ୟ ଆସବାବପତ୍ର ଦେଇଥାନ୍ତି। ବିବାହିତ କନ୍ୟା ମଧ୍ୟ ଦୈନନ୍ଦିନ ଚଳଣି ପାଇଁ କଂସା ବାସନ, ଲୁଗାପଟା ଆଦି ଉପକରଣ ପିତୃଗୃହରୁ ନେଇଥାଏ। ଏ ସମସ୍ତ ଯୌତୁକ ରୂପେ ବିବେଚିତ ଓ ପରିଚିତ। ବର୍ତ୍ତମାନ ଯୌତୁକ ବିବାହର ଏକ ଅବିଚ୍ଛେଦ୍ୟ ଅଙ୍ଗ ରୂପେ ପରିଗଣିତ ହୋଇଛି। ପ୍ରାଚୀନ ଓ ମଧ୍ୟଯୁଗୀୟ ଭାରତରେ ଯୌତୁକର ଅସ୍ତିତ୍ୱ ସମ୍ପର୍କରେ ପୁରାଣ ଇତିହାସରୁ ଅବଗତ ହେବାକୁ ହୁଏ। ତତ୍କାଳୀନ ସମାଜ ଓ ଆଜିର ସମାଜ ମଧ୍ୟରେ ଯେପରି ବ୍ୟବଧାନ ଅଛି, ଯୌତୁକରେ ମଧ୍ୟ ସେପରି ବିରାଟ ବ୍ୟବଧାନ ଅଛି। ଆଜି ବରପାତ୍ରର ଶିକ୍ଷାଗତ ଯୋଗ୍ୟତା, ଚାକିରି ଓ ବିଭବର ପରିମାଣକୁ ନେଇ ଯୌତୁକର ତାରତମ୍ୟ ପରିଲକ୍ଷିତ ହେଉଛି। ବିଦେଶରେ ଯୌତୁକ କିଭଳି ରହିଛି, ଆଲୋଚନା କରିବା। ଭାରତରେ ଯୌତୁକ ମହାମାରୀର ଭୂମିକା ଗ୍ରହଣ କଲାବେଳେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କରେ ଶିକ୍ଷାର ପ୍ରସାର ଓ ମହିଳାମାନଙ୍କ ଆତ୍ମନିର୍ଭରଶୀଳତା ହେତୁରୁ ଏହା ଏକ ଅଭିଧାନଗତ ଶବ୍ଦ ରୂପେ ରହିଯାଇଛି। ମାତ୍ର ସାଉଦି ଆରବ, ମିଳିତ ଆରବ ଏମିରେଟ୍ସ, ବାହରିନ୍ ଓ କ୍ୱେଟା ଆଦି ଉପସାଗରୀୟ ଦେଶର ଏହି ଯୌତୁକ ବ୍ୟାଧି ସେ ଦେଶର ସରକାରଙ୍କ ଗଭୀର ଚିନ୍ତାର ବିଷୟବସ୍ତୁ ହୋଇଅଛି। ଭାରତରେ ମହିଳାମାନେ ଯୌତୁକର ସମ୍ମୁଖୀନ ହେଉଥିବା ବେଳେ ସେ ସବୁ ଦେଶର ହତଭାଗ୍ୟ ଯୁବକମାନେ ମହାବ୍ୟାଧି ଯୌତୁକର ସମ୍ମୁଖୀନ ହେଉଛନ୍ତି। ବିବାହ ଲାଗି ନିଜ ନିଜର ଯୁବତୀମାନଙ୍କୁ ଅଧିକ ଅଧିକ ଯୌତୁକ ଦେବାକୁ ପଡ଼ୁଥିବାରୁ ସେଠାକାର ଯୁବକମାନେ ଅଣ ଉପସାଗରୀୟ ରାଷ୍ଟ୍ରମାନଙ୍କର ପତ୍ନୀ ଗ୍ରହଣ ପାଇଁ ପ୍ରୟାସୀ ହେଉଛନ୍ତି। ମିଳିତ ଆରବ ଏମିରେଟ୍ସରେ ମୁଣ୍ଡ ପିଛା ଆୟ ବିଶ୍ୱରେ ସର୍ବାଧିକ। ଏକ ସର୍ବେକ୍ଷଣରୁ ଜଣାଯାଉଛି ଯେ ସେଠାରେ ହାରାହାରି 68,000 ଡଲାରରୁ ଯୌତୁକ ଆକାର ଦିଆଯାଉଥିବା ବେଳେ ବିବାହ ଖର୍ଚ୍ଚ ପାଇଁ ପ୍ରାୟ 5 ଲକ୍ଷ ଡଲାର ହୋଇଥାଏ। ଯୌତୁକ ବ୍ୟାଧି ଏକ ସାମାଜିକ ବ୍ୟାଧି। ଅଧୁନା ଭାରତୀୟ ସମାଜରେ ଯୌତୁକ ଏକ ସାମାଜିକ ବ୍ୟାଧି ରୂପେ ଗୃହୀତ ହୋଇଛି। ବ୍ୟାଧି ଯେପରି ଶରୀରର ଅବକ୍ଷୟ ଘଟାଏ, ସେହିପରି ଯୌତୁକ ସମାଜକୁ କ୍ରମଶଃ ଦୁର୍ବଳ ଓ ନଷ୍ଟଭ୍ରଷ୍ଟ କରୁଛି। ଯୌତୁକ ଅଭାବରୁ ଅଥବା ମନପସନ୍ଦ ଯୌତୁକ ବିନା ବୈବାହିକ ଜୀବନରେ ନବଦମ୍ପତିଙ୍କ ଜୀବନରେ ବହୁ ଝଡ଼ଝଞ୍ଜା ସୃଷ୍ଟି ହୁଏ। ଅଗଣିତ ନବବିବାହିତା ବଧୂଙ୍କର ମୃତ୍ୟୁ ସମ୍ବାଦ ପ୍ରତିଦିନ ସମ୍ବାଦପତ୍ରରେ ପ୍ରକାଶିତ ହେଉଛି। ଏପରି ଗୋଟିଏ ଦିନ ଯାଉନାହିଁ, ଯେଉଁଦିନ କି ଭାରତରେ ଯୌତୁକ ଜନିତ ନାରୀ ନିର୍ଯାତନା ଅଥବା ମୃତ୍ୟୁର ରାଗିଣୀ କାନରେ ନ ବାଜୁଛି। ଯୌତୁକ ପାଇଁ କେତେକ କ୍ଷେତ୍ରରେ ନାରୀକୁ ଯନ୍ତ୍ରଣା, ପ୍ରହାର ଓ ଭର୍ତ୍ସନା ସହ୍ୟ କରିବାକୁ ପଡ଼ିଥାଏ। ଏପରିକି ଆତ୍ମହତ୍ୟା କରିବାକୁ ମଧ୍ୟ ନାରୀ ପଶ୍ଚାତ୍ପଦ ହୋଇନଥାଏ। ଅପରପକ୍ଷରେ ଯୌତୁକ ଦେଇ ନପାରି ଅଥବା ଆବଶ୍ୟକ ଯୌତୁକ ଯୋଗାଡ଼ କରି ନପାରି କନ୍ୟା ପିତା ଯେଉଁ ମର୍ମନ୍ତୁଦ ଯନ୍ତ୍ରଣା ଅନୁଭବ କରୁଛି, ତାହା ବର୍ଣ୍ଣନାତୀତ। ନାରୀର ବିବାହ ବ୍ୟବସାୟର ନାମାନ୍ତର ମାତ୍ର। ବରପକ୍ଷ ପାଇଁ ଏହା ଅର୍ଥାଗମର ପନ୍ଥା ରୂପେ ସ୍ୱୀକୃତ। କନ୍ୟା ପିତା ନିକଟରେ ଏହାକୁ ଦାବି ରୂପେ ଉପସ୍ଥାପନ କରିଥାନ୍ତି। କନ୍ୟାର ରୂପ, ଗୁଣ ଓ ଯୋଗ୍ୟତା ଯୌତୁକ ତୁଳନାରେ ନ୍ୟୁନ ମନେ କରାଯାଉଛି। ଅର୍ଥ ଅଭାବରେ ଗୁଣବତୀ କନ୍ୟା ଆଜୀବନ ଚିରକୁମାରୀ ରହିଲା ବେଳେ ଅର୍ଥ ବଳରେ କୁତ୍ସିତା ଗୁଣହୀନା କନ୍ୟା ସହଜରେ ବିବାହ କରିପାରୁଛି। ବରର ମହତ୍ତ୍ୱ, ବ୍ୟକ୍ତିତ୍ୱ ଯୌତୁକରେ କିଣାଯାଉଛି। ସାମୂହିକ ଭାବରେ ବିଚାର କଲେ ଯୌତୁକ ପ୍ରଥା ଭାରତୀୟ ଜନଜୀବନରେ ଅଶାନ୍ତିର ବାତାବରଣ ସୃଷ୍ଟି କରିଛି। ବାସ୍ତବରେ ଯୌତୁକ ଅର୍ଥନୈତିକ ଓ ମାନସିକ ଦୁର୍ଗତିର ହେତୁ ଅଟେ। ସୁତରାଂ ଯୌତୁକକୁ ଭାରତୀୟ ସମାଜର ବ୍ୟାଧି ବା କଳଙ୍କ କହିବା ଅସମୀଚୀନ ନୁହେଁ। ଯୌତୁକ ପ୍ରସାରର କାରଣ କ'ଣ ରହିଛି, ଆଲୋଚନା କରିବା। ଯୌତୁକ ପ୍ରସାରର ଅନେକ କାରଣ ଅଛି। ବର୍ତ୍ତମାନ ଭାରତୀୟମାନେ ଆଧ୍ୟାତ୍ମିକତା, ନୈତିକତା ଓ ତ୍ୟାଗ ପଥରୁ କ୍ରମଶଃ ଦୂରେଇ ଯାଉଛନ୍ତି। ଏକ ବସ୍ତୁବାଦୀ ସଂସାରରେ ସେମାନେ ପଦାର୍ପଣ କରିଛନ୍ତି, ଯେଉଁଠାରେ ଅର୍ଥ ମୂଲ୍ୟକୁ ଗୁରୁତ୍ୱ ପ୍ରଦାନ କରାଯାଉଛି। ଏହି ଦୃଷ୍ଟିକୋଣରୁ ଯୌତୁକ ଦାବି ବେଳକୁ ବେଳ ବୃଦ୍ଧି ପାଉଛି। ଦ୍ୱିତୀୟତଃ, ଯୌତୁକର କୁପ୍ରଭାବ ସଂକ୍ରାମକ ରୋଗ ସଦୃଶ। ସମାଜରେ ଜଣେ ବ୍ୟକ୍ତି ଯୌତୁକ ଦ୍ୱାରା ବିପୁଳ ଅର୍ଥ ଲାଭ କରି ଧନୀ ହେବାର ଦେଖିଲେ ଅନ୍ୟମାନେ ସେଭଳି କରିବାକୁ ଲାଳାୟିତ ଓ ଅଗ୍ରସର ହୋଇଥାନ୍ତି। ତୃତୀୟତଃ, ଯେଉଁମାନେ ନିଜର କନ୍ୟା ପାଇଁ ଯୌତୁକ ଦେଉଥାନ୍ତି, ସେମାନେ ନିଜ ପୁଅ ପାଇଁ ଦୃଢ଼ ଭାବରେ ଯୌତୁକକୁ ଦାବି କରିଥାନ୍ତି। ଏହା ମାନବିକତାର ଅଭାବ ବୋଲି କହିବାକୁ ହେବ। ଚତୁର୍ଥତଃ, ବିଜ୍ଞାନର ଉଦ୍ଭାବନ ମନୁଷ୍ୟ ଜୀବନକୁ ବିଳାସପୂର୍ଣ୍ଣ କରିଅଛି। ବିଳାସ ସାମଗ୍ରୀ ଲାଭ ଯୌତୁକ ସହ ସଂଶ୍ଳିଷ୍ଟ ହୋଇପାରିଛି। ବିଶେଷତଃ ସରକାରୀ ବୈଧାନିକତାରେ ଶିଥିଳତା ଯୋଗୁଁ ଯୌତୁକର ପ୍ରସାର ବଢ଼ି ଚାଲିଛି। ସଂସ୍କାରର କ'ଣ ଆବଶ୍ୟକତା ରହିଛି ଏ ଯୌତୁକ ରୂପକ ବ୍ୟାଧିକୁ ଦୂର କରିବା ପାଇଁ, ଆଲୋଚନା କରିବା। ଯୌତୁକ ଭାରତୀୟମାନଙ୍କ ପାଇଁ ଅଭିଶାପ ଛଡ଼ା ଅନ୍ୟ କିଛି ନୁହେଁ। ଏହା ଅଧିକ ବିପଜ୍ଜନକ ହେବା ପୂର୍ବରୁ ଏହାର ମୂଳୋତ୍ପାଟନ କରିବା ଦରକାର। ଯଦିଓ ଏହାର ମୂଳୋତ୍ପାଟନ ପାଇଁ ଅହରହ ଚିତ୍କାର ଶୁଭୁଛି, ତଥାପି ଫଳପ୍ରଦ ପଦକ୍ଷେପ କିଛି ଗ୍ରହଣ କରାଯାଇନି। ଜନସଂଖ୍ୟା ଦୃଷ୍ଟିରୁ ଭାରତ ପୃଥିବୀର ଦ୍ୱିତୀୟ ବୃହତ୍ତମ ରାଷ୍ଟ୍ର। ଗଣତନ୍ତ୍ର ଶାସନ ପାଇଁ ଏହି ଦେଶର ସୁନାମ ଅଛି। ମାତ୍ର ଯୌତୁକ ଆମ ଦେଶ ଗଣତନ୍ତ୍ରର ସୁନାମ ଓ ସୁଖ୍ୟାତିର ନିଶ୍ଚିତ ଏକ କଳଙ୍କ। ସୁତରାଂ ଏହି କଳଙ୍କର ମୂଳପୋଛ ଏକାନ୍ତ ଆବଶ୍ୟକ। ସାହସୀ ବ୍ୟକ୍ତି, ସଂସ୍କାରକ ଓ ପ୍ରଶାସକମାନଙ୍କର ମିଳିତ ଉଦ୍ୟମ ଦ୍ୱାରା ଏହାକୁ ପରିହାର କରାଯାଇପାରିବ। ଏଥିରେ ଆମ ଦେଶର ମୁକ୍ତି ନିହିତ। ଆଜି ସମାଜରେ ଯୌତୁକ ବିରୋଧରେ ସ୍ୱର ଉତ୍ତୋଳନ ଯଥାର୍ଥ ଓ ଜାତୀୟ ଆହ୍ୱାନ ଅଟେ। ଯୌତୁକ ଦୂରୀକରଣ କ୍ଷେତ୍ରରେ ଗୃହୀତ ପଦକ୍ଷେପ କ'ଣ ରହିଛି, ସବୁ ଆଲୋଚନା କରିବା। ଯୌତୁକ ଦାନବର କବଳରୁ ମୁକ୍ତି ପାଇଁ ଭାରତବର୍ଷରେ ସଂଗ୍ରାମର ସୂତ୍ରପାତ ହୋଇଛି। ମାତ୍ର ଏହାର ପରିସମାପ୍ତି ଘଟିନାହିଁ କିମ୍ବା ସମ୍ପୂର୍ଣ୍ଣ ସୁଫଳ ମିଳିନାହିଁ। କେନ୍ଦ୍ର ଓ ରାଜ୍ୟ ସ୍ତରରେ ଯୌତୁକ ପ୍ରଥାର ବିଲୋପ ନିମିତ୍ତ କେତେକ ପଦକ୍ଷେପ ଗ୍ରହଣ କରାଯାଇଛି। ସମାଜରୁ ଉପଯୁକ୍ତ ମାର୍ଗରେ ପରିଚାଳିତ କରି ଯୌତୁକ ବ୍ୟାଧିର ନିରାକରଣ ନିମିତ୍ତ ପ୍ରଣୀତ ହୋଇଛି ଜାତୀୟ ଯୌତୁକ ନିରୋଧ ଆଇନ। ବହୁ ଅପରାଧୀଙ୍କ ଘୃଣ୍ୟ ଆଚରଣ ଏହା ଫଳରେ ଲୋକଲୋଚନକୁ ଆସିଅଛି। 1963 ମସିହାରେ କେନ୍ଦ୍ରୀୟ ଯୌତୁକ ନିରୋଧ ଆଇନ ଗୃହୀତ ହେଲା। ସେହି ବର୍ଷ ଓଡ଼ିଶା ଯୌତୁକ ନିରୋଧ ଆଇନ କାର୍ଯ୍ୟକାରୀ କରାଗଲା। 1975 ମସିହାରୁ ଓଡ଼ିଶାରେ ଯୌତୁକ ନିଷେଧ ସଂଶୋଧନ ଆଇନ ଗୃହୀତ ହୋଇ କାର୍ଯ୍ୟକାରୀ ହେଉଅଛି। ଉକ୍ତ ଆଇନରେ ଯୌତୁକ ଦାନ, ଗ୍ରହଣ ଓ ପ୍ରବର୍ତ୍ତନା ପାଇଁ ବ୍ୟକ୍ତିଙ୍କୁ 5000 ଟଙ୍କା ଜୋରିମାନା, ଜେଲ୍ ବା ଉଭୟ ଦଣ୍ଡରେ ଦଣ୍ଡିତ ହେବାର ବ୍ୟବସ୍ଥା ଅଛି। ସ୍ୱାମୀ ସ୍ତ୍ରୀକୁ ଦାମ୍ପତ୍ୟ ଅଧିକାରରୁ ବଞ୍ଚିତ କଲେ 1 ବର୍ଷ ଜେଲ୍, 10,000 ଟଙ୍କା ଜୋରିମାନା ବା ଉଭୟ ଦଣ୍ଡରେ ଦଣ୍ଡିତ ହେବାର ନିୟମ ରହିଛି। ସମୟକ୍ରମେ ଯୌତୁକ ଆଇନରେ ପରିବର୍ତ୍ତନ ହେଲାଣି, ଅନେକ ନୂତନ ଆଇନ କରାଗଲାଣି। ଅନେକ କ୍ଷେତ୍ରରେ ମାନ୍ୟବର ଅଦାଲତଙ୍କ କଠୋର ଦଣ୍ଡାଦେଶ ଏ ଦିଗରେ ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିଛି। ମାତ୍ର କେବଳ ଆଇନ ମାଧ୍ୟମରେ ଏହି ଘୃଣ୍ୟ ପ୍ରଥାକୁ ଲୋପ କରିବା ସମ୍ଭବପର ନୁହେଁ। 1975 ମସିହାରେ ଆନ୍ତର୍ଜାତିକ ମହିଳା ସମ୍ବତ୍ସର ପାଳିତ ହେଲା। ସମଗ୍ର ନାରୀ ଜାତିକୁ ନ୍ୟାୟ ଓ ସାମ୍ୟ ପ୍ରଦାନ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ମାତ୍ର କେତେକ ଦେଶର ସହରାଞ୍ଚଳରେ ଏହି କାର୍ଯ୍ୟକ୍ରମ ସୀମାବଦ୍ଧ ରହିଲା। ଆମ୍ଭମାନଙ୍କର ସ୍ମରଣରେ ଆସିବା ଉଚିତ ଯେ ଭାରତ ଏକ ଗ୍ରାମବହୁଳ ଦେଶ। ଦେଶର 75% ଲୋକ ଗ୍ରାମରେ ବାସ କରନ୍ତି। ଗ୍ରାମାଞ୍ଚଳରେ ବାସ କରୁଥିବା ନାରୀମାନଙ୍କ ନିକଟରେ ଆନ୍ତର୍ଜାତିକ ମହିଳା ବର୍ଷର ସୁଫଳ ଆଦୌ ପହଞ୍ଚି ପାରିନଥିଲା। ସେମାନେ ଯଥା ପୂର୍ବಂ ତଥା ପରମ ଅବସ୍ଥାରେ ଅଛନ୍ତି। ସର୍ବଭାରତୀୟ ମହିଳା ଅଧିବେଶନର ଭୂତପୂର୍ବ ଅଧ୍ୟକ୍ଷା ମାନନୀୟା ହାର୍ଟକ ଅନେକ ବର୍ଷ ତଳେ ଦୁଃଖିତ ହୋଇ ଏହି ମନ୍ତବ୍ୟ ପ୍ରଦାନ କରିଥିଲେ। ଦେଶରେ ଅଶିକ୍ଷା ଓ ଚେତନାର ଅଭାବରୁ ଯୌତୁକର ଚେର ବହୁ ଭିତରକୁ ପ୍ରବେଶ କରିଛି। ତେଣୁ ଯତ୍କିଞ୍ଚିତ ଉଦ୍ୟମ ଏ କ୍ଷେତ୍ରରେ ସୁଫଳ ଦେଇପାରୁନାହିଁ। ଭାରତର ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର କନିଷ୍ଠ ପୁତ୍ର ସ୍ୱର୍ଗତ ସଞ୍ଜୟ ଗାନ୍ଧୀ ଜନକଲ୍ୟାଣ ଲାଗି ଚାରି ଦଫା ସମ୍ବଳିତ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଯୌତୁକ ଦୂରୀକରଣ ଏହି କାର୍ଯ୍ୟକ୍ରମର ପ୍ରଧାନ ଅଙ୍ଗ ଥିଲା। ତାଙ୍କ ମୃତ୍ୟୁର ଠିକ୍ ପରେ ପରେ କାର୍ଯ୍ୟକ୍ରମ ବନ୍ଦ ହୋଇଯାଇଥିଲା। ଯୁବ କଂଗ୍ରେସ ସ୍ୱର୍ଗତ ଗାନ୍ଧୀଙ୍କ ପ୍ରେରଣାରେ ଏ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ମାତ୍ର ଏହି ଉଦ୍ୟମ ଆଶାନୁରୂପ ନୁହେଁ। ଯୌତୁକ ନିରାକରଣ ନିମିତ୍ତ ଆମ ଦେଶରେ କେତେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ କାର୍ଯ୍ୟ କରିଆସୁଛନ୍ତି। ଏବେ ଆମେ ଏଇ ଯୌତୁକ ରୂପକ ବ୍ୟାଧିର ପ୍ରତିକାର କ'ଣ ରହିଛି ଆଲୋଚନା କରିବା। ବାସ୍ତବ ଉପାୟରେ ଯୌତୁକର କୁପ୍ରଭାବକୁ ଅପସାରଣ କରାଯାଇପାରିବ। ପ୍ରଥମତଃ ଦେଶର ସର୍ବତ୍ର ଶିକ୍ଷାର ପ୍ରସାର ଅତ୍ୟାବଶ୍ୟକ। ଯଦି ଶିକ୍ଷାର ଅନ୍ତର୍ବାଣୀ ଗ୍ରାମାଞ୍ଚଳରେ ବାସ କରୁଥିବା ପୁଅ ଝିଅମାନଙ୍କ ନିକଟରେ ପହଞ୍ଚି ପାରିବ, ତେବେ ଯୌତୁକ ଦୂରୀକରଣ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ସମ୍ଭବ ହେବ। ଯୁବକ ଯୁବତୀ ଯୌତୁକ ବିହୀନ ବିବାହ ପାଇଁ ଆଗେଇ ଆସିବେ। ଏ କ୍ଷେତ୍ରରେ ନାରୀ ଶିକ୍ଷା ଗୁରୁତ୍ୱପୂର୍ଣ୍ଣ। ଯୌତୁକ ଦୂରୀକରଣ ନିମନ୍ତେ ଉପଯୁକ୍ତ ଜନଚେତନା ଓ ଜନମତ ସୃଷ୍ଟି ହେବା ଦରକାର। ଏଥିପାଇଁ ଗଣ ଆନ୍ଦୋଳନର ଭୂମିକା ଅପରିହାର୍ଯ୍ୟ। ଯୌତୁକ ବିରୋଧରେ ସାମାଜିକ ପ୍ରଚାର ଓ ପ୍ରସାର ଆବଶ୍ୟକ। ଏହା ସମସ୍ତଙ୍କ ଦ୍ୱାରା ଗୃହୀତ ହେବା ଉଚିତ। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ସମାଜସେବୀ ବିଜ୍ଞ ବ୍ୟକ୍ତିଙ୍କର ଏହି ଦିଗରେ ଗୁରୁଦାୟିତ୍ୱ ରହିଛି। ଯୌତୁକ ଦୂରୀକରଣ ନିମିତ୍ତ ଆଇନର ଚୋରା ବାଟ ବନ୍ଦ ହେବା ଉଚିତ। ଅପରାଧୀ ନିଶ୍ଚିତ ଭାବରେ ଦଣ୍ଡିତ ହେବା ଦରକାର, ଯାହାଦ୍ୱାରା ସାମାଜିକ ଆଦର୍ଶ ପ୍ରତିଷ୍ଠିତ ହେବ। ଯୌତୁକ ପ୍ରଥା ଦୂରୀକରଣ ଦିଗରେ ସମ୍ବାଦପତ୍ର, ରେଡ଼ିଓ ଓ ଦୂରଦର୍ଶନ ଆଦି ଗଣମାଧ୍ୟମରେ ଭୂମିକା ଉଲ୍ଲେଖନୀୟ ଅଟେ। ଯୌତୁକ ବିଲୋପ ନିମିତ୍ତ ନାରୀ ଆନ୍ଦୋଳନ ଓ ସଚେତନତାର ଯଥେଷ୍ଟ ଆବଶ୍ୟକତା ରହିଛି। ମାତ୍ର ଯୌତୁକ ନାମରେ ନିରୀହ ସ୍ୱାମୀ ଓ ତା'ର ପରିବାର ବର୍ଗ ଦଣ୍ଡିତ ହେବାର ସମ୍ବାଦ ପ୍ରକାଶିତ ହେଉଛି। ଏଣୁ ପାରିବାରିକ ଝଗଡ଼ାକୁ ଯୌତୁକ ଆଇନର ଅନ୍ତର୍ଭୁକ୍ତ କରିବା ଅନୁଚିତ। ଏଥିପ୍ରତି ସାବଧାନତା ଅବଲମ୍ବନୀୟ। ଏବେ ଉପସଂହାରଟିକୁ ଆଲୋଚନା କରିବା। ଯୌତୁକ ଭାରତୀୟ ସମାଜ ପାଇଁ ଅଭିଶାପ। ପାରିବାରିକ ଜୀବନରେ ଏହା ଅଶାନ୍ତି ସୃଷ୍ଟି କରୁଛି। ଏହାର ବିଲୋପ ସାଧନ ଆଶୁ କରଣୀୟ। ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁ ଏହାର କୁପରିଣତିକୁ ଲକ୍ଷ୍ୟ କରି କହିଥିଲେ, "These social customs will carry India towards poverty." ଏ କ୍ଷେତ୍ରରେ ଯୁବକ ଯୁବତୀମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପିତାମାତାମାନେ ମଧ୍ୟ ଯୌତୁକର କୁପରିଣତି ସମ୍ପର୍କରେ ପୁତ୍ରକନ୍ୟାଙ୍କୁ ଉପଦେଶ ଦେବା ଉଚିତ। ବସନ୍ତକୁ ଦେଶରୁ ହଟାଇଲା ପରି ସମସ୍ତଙ୍କର ଆନ୍ତରିକ ସହଯୋଗ ଓ ହୃଦୟର ପରିବର୍ତ୍ତନ ଦ୍ୱାରା ଆମେ ଯୌତୁକ ବ୍ୟାଧିକୁ ଦେଶରୁ ଲୋପ କରିପାରିବା। ଏ ଦିଗରେ ସରକାରୀ ତଥା ବେସରକାରୀ ଉଦ୍ୟମ ଅବ୍ୟାହତ ରହିବା ବିଧେୟ। ଆପଣମାନଙ୍କର ମତାମତ ଏ ପ୍ରବନ୍ଧକୁ ଦେଖି ସାରିଲା ପରେ ଜଣାନ୍ତୁ। ଏ ଯୌତୁକ ରୂପକ ବ୍ୟାଧିକୁ ଯେବେ ଯାଏ ଆମେ ସଚେତନ ହୋଇନଥିବା, ଆମମାନଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ଆଣିନଥିବା, ସମାଜରୁ ଏ କଳଙ୍କ, ଏ ବ୍ୟାଧିକୁ ହଟାଇ ପାରିବା ନାହିଁ। ଯଦି ଆପଣମାନେ ଏଥିରେ ଏକମତ, କମେଣ୍ଟସ୍ କରନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କୁ ଯଦି କିଛି ପରିମାଣରେ ଏ ଭିଡ଼ିଓ ପ୍ରେରଣା ଯୋଗାଇଥିବ, କିଛି ଆପଣମାନଙ୍କ ମନକୁ ଛୁଇଁଥିବ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଏ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।